ସମଗ୍ର ବିଶ୍ୱରେ ଏକ ନମ୍ବର ଯଶସ୍ୱୀ ଆଦର୍ଶ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ହୋଇ ମୋଦିଜୀଙ୍କ ଆହ୍ୱାନ କ୍ରମେ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ନିର୍ଦ୍ଦେଶ କ୍ରମେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଯୁବନେତା ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କ ନେତୃତ୍ୱରେ ରାଘବପୁର ପଞ୍ଚାୟତରେ ମୋ ମାଟି ମୋ ଦେଶ ଏବଂ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଜନସାଧାରଣଙ୍କ ଉପରେ ହେଉଥିବା ଦୁର୍ନୀତି, ଅତ୍ୟାଚାର, ନାରୀ ନିର୍ଯାତନା, ବିଭିନ୍ନ ସରକାରୀ ଯୋଜନାକୁ ଲୁଣ୍ଠନ ଉପରେ ସମସ୍ତ ତଥ୍ୟ ଲୋକଲୋଚନକୁ ଆଣି ସଚେତନ କରାଇବା ମୂଳ ଲକ୍ଷ୍ୟ। ରାଘବପୁର ପଞ୍ଚାୟତରେ ଗାଁ ଗାଁ ବୁଲି ବୁଲି ଜନସଚେତନ କରାଇବା ସହିତ କଳସ ଧରି ପଦଯାତ୍ରା କରିଥିଲେ। ଅଯୋଧ୍ୟାରେ ମୃତ୍ତିକା ପ୍ରତିଷ୍ଠା ପାଇଁ ଉକ୍ତ ପଦଯାତ୍ରାରେ ପଞ୍ଚାୟତର ମା ଭଉଣୀମାନେ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କ କଳସରେ ଚଉରାରୁ ମାଟି ଆଣି ଦେଇଥିଲେ। ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ report, the Republic Odisha 24 news.
Saroj Mohapatra.
ଆଜି ଯୋଉ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ କରାଯାଉଛି, ତା ସହିତ ଜନସମ୍ପର୍କ ପଦଯାତ୍ରା କରାଯାଉଛି, କ'ଣ କହିବେ?
ଏ ହେଉଛି ରାଘବପୁର ପଞ୍ଚାୟତ, ମହାକାଳପଡ଼ା ବ୍ଲକ ନିର୍ବାଚନ ମଣ୍ଡଳୀର ଏ ଗୋଟେ ସ୍ୱତନ୍ତ୍ର ପଞ୍ଚାୟତ, ରାଘବପୁର ପଞ୍ଚାୟତ। ଏ ପଞ୍ଚାୟତରେ ଆଜି ଡକ୍ଟର ସୌଭାଗ୍ୟ ରଞ୍ଜନ ପରିଡ଼ା, ଯିଏକି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଆଗଧାଡ଼ିର ଜଣେ ଉଦୀୟମାନ ନେତା, ଯିଏକି ପ୍ରତି ପଞ୍ଚାୟତରେ ଏଇ ଜନସମ୍ପର୍କ ପଦଯାତ୍ରା କରି ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ କରିଛନ୍ତି, ତାର ଉଦ୍ଦେଶ୍ୟ ହେଉଛି କ'ଣ ନା ପ୍ରତି ପଞ୍ଚାୟତରେ ଆମର ଯେଉଁ ବୀର ଶହୀଦ ଯବାନ ମାନେ ଅଛନ୍ତି କିମ୍ବା ଆମର ଦେଶକୁ ସ୍ୱାଧୀନତା ଦେଇଥିବା ଶହୀଦ ମାନେ ଅଛନ୍ତି, ସେମାନଙ୍କର ସେଇ ଏରିଆରୁ ମାଟି ସଂଗ୍ରହ କରାଯାଇ ଆମର ଦିଲ୍ଲୀରେ ଏକ ଅମୃତ ବାଟିକା ତିଆରି କରାଯିବ। ମୋଦିଙ୍କର ଏଇଟା ହେଉଛି ଗୋଟେ ସ୍ୱପ୍ନ ରହିଛି। ତେଣୁକରି ସୌଭାଗ୍ୟ ରଞ୍ଜନ ପରିଡ଼ା, ଯିଏକି ମହାକାଳପଡ଼ାର ଜଣେ ଉଦୀୟମାନ ନେତା, ଆଜି ଏହି ପଞ୍ଚାୟତରେ ଗୋଟେ ଜନସମ୍ପର୍କ ପଦଯାତ୍ରା କରୁଛନ୍ତି ଏବଂ ମୋ ମାଟି ମୋ ଦେଶ ପ୍ରୋଗ୍ରାମ ବି ଚାଲୁଛନ୍ତି। ଏବଂ
କେତେ ମାତ୍ରାରେ ଜନ ସମର୍ଥନ ମିଳିଛି?
ହଁ, ସେଇଟା ମୁଁ ତ କହିଥାନ୍ତି, ଆପଣ ପଚାରିଲେ ଗୋଟେ ଭଲ କୋଶ୍ଚିନ୍ଟା ଯେ ଆମେ ଏଠି ଦେଖୁଛେ ପଞ୍ଚାୟତରେ ଘର ଘର ଆମେ ଗଳି କନ୍ଦି ବୁଲୁଛୁ ଯେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ନିଜ ଘରୁ ବାହାରକୁ ବାହାରି ଆସୁଛନ୍ତି, ଦେଖୁଛନ୍ତି କ'ଣ ପ୍ରୋଗ୍ରାମ ହେଉଛି, କ'ଣ କିଏ ସେ ନେତା, କିଏ କେଉଁ ଦଳର କ'ଣ ଦେଖୁଛନ୍ତି ଯେ ସୌଭାଗ୍ୟ ରଞ୍ଜନ ପରିଡ଼ା ହାତରେ ଯେଉଁ ଗୋଟେ କଳସ ଧରିଛନ୍ତି ଏବଂ ସେଇ କଳସରେ ଆଣି ତାଙ୍କର ନିଜ ନିଜ ଚଉରାରୁ ମାଟି ସଂଗ୍ରହ କରି ଆଣି ଦେଉଛନ୍ତି, ପ୍ରଦାନ କରୁଛନ୍ତି ସେଇ କଳସରେ। ଏବଂ ସ୍ୱତଃପ୍ରବୃତ୍ତ ଭାବେ ଜନସମର୍ଥନ ମାନେ ଅତୁଟ, ମାନେ ଅପୂର୍ବ ଜନସମର୍ଥନ, ଯେଉଁଟାକି ଆଶା କରିନଥିଲୁ ଆମେମାନେ ଯେ ଏତେ ସମର୍ଥନ ମିଳୁଛି ଏଠି ରାଘବପୁର ପଞ୍ଚାୟତ। ଆଉ ଏସବୁ କଥା ଖୋଲି କହିହେବନି ଯେ ଶାସକ ଦଳ ପ୍ରତି ଏତେ ବିତୃଷ୍ଣା ଏମାନଙ୍କର ଅଛି ଯେ କିଛି ନା କିଛି ନା ଭୁଲ ନିଶ୍ଚିତ କରିଛନ୍ତି ଶାସକ ଦଳର ନେତାମାନେ, ଯେଉଁଟାକି ଆଜି ପ୍ରତିଫଳନ ହେଲା ଆଜି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଆଜି। ଏବଂ ସୌଭାଗ୍ୟ ପରିଡ଼ାଙ୍କ ନେତୃତ୍ୱରେ ଯେଉଁ ପ୍ରୋଗ୍ରାମଟି ହେଉଛି ଏକ ସୁନ୍ଦର ପ୍ରୋଗ୍ରାମଟି, ଅତୁଟ ଜନସମର୍ଥନ ଏଠି ଅଛି।
ମୋ ନାଁ ଡକ୍ଟର ସୌଭାଗ୍ୟ ପରିଡ଼ା, ଭାରତୀୟ ଜନତା ପାର୍ଟି ଜଣେ କର୍ମୀ।
ମୋ ମାଟି ମୋ ଦେଶ ସହିତ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ହେଉଛି।
ଆଜି ରାଘବପୁର ପଞ୍ଚାୟତରେ ଆମେ ବୁଲି ବୁଲି ଲୋକମାନଙ୍କୁ ସଚେତନ କଲୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଭାରତରେ ମୋ ମାଟି ମୋ ଦେଶ ଭଳି ଏକ ଅଭିନବ ପ୍ରୟାସ ଚାଲିଛି। ବୀର ଯବାନ ମାନେ ଯେଉଁମାନେ ଦେଶ ପାଇଁ ଶହୀଦ ହେଇଛନ୍ତି, ରକ୍ତଦାନ କରିଛନ୍ତି, ଜୀବନ ଦେଇଛନ୍ତି, ପ୍ରାଣବଳି ଦେଇଛନ୍ତି, ସେମାନଙ୍କ ପାଇଁ ବିଭିନ୍ନ ଜାଗାରୁ ଆମେ ମାଟି କଲେକ୍ସନ କରିନେଉଛୁ। ଦିଲ୍ଲୀଠାରେ ଥିବା ଅମୃତ ବାଟିକାରେ ସେ ମାଟିକୁ ଅର୍ପଣ କରାଯିବ। ଦେଶ ସ୍ୱାଧୀନତା ହେବାର 75 ବର୍ଷ ପରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ଅଭିନବ ପ୍ରୟାସ କରିଛନ୍ତି, ଅଶେଷ ଅଶେଷ ସାଧୁବାଦ। ଆପଣମାନେ ଦେଖିଥିବେ ରାଘବପୁର ପଞ୍ଚାୟତର ଚାରିଟା ଗାଁ ଯୋଉ ବୁଲିକିରି ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଲୁ ମାଣ୍ଡିଆ ଗାଁରେ। ଲୋକମାନଙ୍କର ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ମା ମାଉସୀମା ନିଜେ ସ୍ୱତଃସ୍ଫୂର୍ତ୍ତ ଆସି ମୂର୍ତ୍ତିକା ପ୍ରଦାନ କରୁଛନ୍ତି।
ବର୍ତ୍ତମାନ ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି କି ଓଡ଼ିଶା ଭଳି ରାମ ରାଜ୍ୟରେ ଆପଣ ହନୁମାନ ହୋଇ ଆସିଛନ୍ତି ତାଙ୍କର ଦୁଃଖ ଦୂର କରିବା ପାଇଁ। ଓଡ଼ିଶା ସରକାର କିଭଳି ଭାବରେ ଦୁର୍ନୀତି, ଅତ୍ୟାଚାର, ଲୁଣ୍ଠନ କରିଚାଲିଛି?
ଭାରତୀୟ ଜନତା ପାର୍ଟିର ଫେସ୍ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କରି ଆହ୍ୱାନ କ୍ରମେ, ତାଙ୍କ ନିର୍ଦ୍ଦେଶରେ, ତାଙ୍କ ପରାମର୍ଶରେ ଏସବୁ କାର୍ଯ୍ୟକ୍ରମ ହେଉଛି। ତେଣୁ ଇଏ ଗୋଟେ ପବିତ୍ର କାର୍ଯ୍ୟକ୍ରମ। ଏଠି ମୁଁ ରାଜନୀତି କରିବା ପାଇଁ ଚାହୁଁନି। ଆଗାମୀ ଦିନରେ ମୁଁ ଆସିଲେ ମାଣ୍ଡିଆବାସୀଙ୍କୁ ଜଣେଇବି କେମିତି ତାଙ୍କୁ ଲୁଟପାଟ କରାଯାଇଛି।